ରାଜାଙ୍କର ସଉକ ଦେଖିଲେ ଆପଣମାନଙ୍କର ଆଖି ଟେରା ହେଇଯିବ। ବ୍ରୁନେଇ ରାଜାଙ୍କର ସୁନା, ଗାଡ଼ି ଆଉ ବିଶାଳ ପ୍ରାସାଦ ବିଷୟରେ ଆସନ୍ତୁ ଜାଣିବା। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 7000 ଗାଡ଼ିର ମାଲିକ। ତାଙ୍କ ଗାଡ଼ି ଭିତରେ କୋଟି କୋଟି ଟଙ୍କାର ରୋଲ୍ସ ରଏଲ୍ସ କାର୍ ରହିଛି। ତା ସହିତ ରହିଛି ମର୍ସିଡିଜ୍, ଲମ୍ବର୍ଗିନି, ବୁଗାଟିର କଲେକ୍ସନ୍। ଆଉ ଯାହାକୁ ଦେଖିଲେ ଆପଣମାନଙ୍କର ଆଖି ଝଲସିଯିବ। ଏହି ଗାଡ଼ି ଭିତରୁ ଶହ ଶହ କାର୍ ଏମିତି ରହିଛି, ଯାହା କେବଳ ସ୍ୱୟଂ ରାଜାଙ୍କ ପାଇଁ ଡିଜାଇନ୍ କରିଛି କମ୍ପାନୀ, ଯାହାର ଆଉ ଦ୍ୱିତୀୟ ମଡେଲ ନାହିଁ ଏ ସାରା ଦୁନିଆରେ। ସେତିକି ନୁହଁ, ଖେଳ ପ୍ରତି ମଧ୍ୟ ତାଙ୍କର ଖୁବ୍ ଦୁର୍ବଳତା ରହିଛି। ଯେଉଁ ଖେଳ ଦେଖିବାକୁ ଇଚ୍ଛା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ନାମୀ ଦାମୀ ଖେଳାଳିମାନଙ୍କୁ ଡକାଇ ସେ ଦେଖନ୍ତି ମ୍ୟାଚ୍। ହେଲେ ଏତେ ଟଙ୍କା ତାଙ୍କର ସ୍ୱ ଅର୍ଜିତ ସମ୍ପତ୍ତି ନା ପୂର୍ବପୁରୁଷଙ୍କର ଧନ ଉଡ଼ାଉଛନ୍ତି ରାଜା? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବ୍ରୁନେଇର ରାଜା ହସନାଲ ବୋଲକିଆ ପାଣି ଭଳି ପଇସାକୁ ଖର୍ଚ୍ଚ କରନ୍ତି। ତାଙ୍କ ପାଖରେ ଥିବା ଗାଡ଼ି ଏବଂ ଉଡ଼ାଜାହାଜ 24 କ୍ୟାରେଟ୍ ସୁନାରେ ତିଆରି। ବିଶ୍ୱରେ ତାଙ୍କର ନଅଟି ବିଳାସପୂର୍ଣ୍ଣ ହୋଟେଲ ରହିଛି। ସୁଲତାନଙ୍କ ପାଖରେ ରୋଲ୍ସ ରଏସ୍ର ସବୁଠାରୁ ଅଧିକ ଗାଡ଼ି ରଖିବା ନେଇ ବିଶ୍ୱ ରେକର୍ଡ ମଧ୍ୟ ରହିଛି। ସୁଲତାନଙ୍କ ପାଖରେ ଆପଣମାନଙ୍କର ଆଖିକୁ ଝଲସାଇ ଦେବା ଭଳି ଏକ ସ୍ୱତନ୍ତ୍ର କାର୍ ମଧ୍ୟ ରହିଛି, ଯାହା ହେଉଛି ସୁନାରେ ତିଆରି ଲିମୋ। ଏହାର ଦାମ 103 କୋଟି ଟଙ୍କା। ଆଜ୍ଞା ହଁ, ଏହି ଗାଡ଼ି କେବଳ ଉତ୍ସବ ସମୟରେ ହିଁ ବାହାର କରାଯାଇଥାଏ। ହସନାଲ ବୋଲକିଆଙ୍କ ଗ୍ୟାରେଜ ଏକ ରୟାଲ କାରର ସୋରୁମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୂର ଦେଶକୁ ଯିବାକୁ ହେଲେ ସେ ବ୍ୟବହାର କରନ୍ତି ବୋଇଂ 747 ପ୍ଲେନ୍। 2979 ଟଙ୍କାର ଏହି ପ୍ଲେନ୍ରେ ଥିବା ବେସିନ୍ ଏବଂ କମୋଡ ସୁନା, ହୀରା, ମୋତି ଲାଗିଛି। ପ୍ଲେନ୍ ଭିତରେ 8000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ଇଣ୍ଟେରିୟର ପାଇଁ। ବାକି ପୁରା ପ୍ଲେନ୍ଟି କେମିତି ହେଇଥିବ, ଆପଣମାନେ ନିଶ୍ଚିତ ଭାବରେ ଅନୁମାନ ଲଗାଇ ପାରିବେ। ସୁଲତାନଙ୍କର ଏହି ପ୍ଲେନ୍କୁ ଲୋକମାନେ ଫ୍ଲାଇଂ ପ୍ୟାଲେସ୍ ବୋଲି ମଧ୍ୟ କୁହନ୍ତି। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, ରାଜାଙ୍କ ପାଖରେ ଆହୁରି ଏମିତି ଅନେକ ଗୁଡ଼ିଏ ଏୟାର ବସ୍ ମଧ୍ୟ ରହିଛି, ଯାହାର ଦାମ ହେଉଛି 700 କୋଟି ଟଙ୍କା। ହେଲେ ସେ ତାକୁ ନିଜ ହିସାବରେ ଆଉ 900 କୋଟି ଟଙ୍କା ଖର୍ଚ୍ଚ କରିକି ତିଆରି କରିଛନ୍ତି। ସେତିକି ନୁହଁ, ତାଙ୍କର ଚୁଟି କାଟିବା ପାଇଁ ସେ ଖର୍ଚ୍ଚ କରନ୍ତି ପ୍ରାୟତଃ 25 ଲକ୍ଷ ଟଙ୍କା। ତାଙ୍କ ପାଇଁ ଲଣ୍ଡନରୁ ଆସନ୍ତି ହେୟାର ଷ୍ଟାଇଲିଷ୍ଟ। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ଲେନ୍ ଯାଏ। 2 ଦିନ ପାଇଁ ତାଙ୍କର ରହିବାର ବନ୍ଦୋବସ୍ତ କରାଯାଏ ହେୟାର ଷ୍ଟାଇଲିଷ୍ଟଙ୍କର। ଏକଦମ ରାଜକୀୟ ଶୈଳୀରେ ତାଙ୍କର ଆତିଥ୍ୟ ମଧ୍ୟ କରାଯାଏ। ମାସକୁ ଦୁଇଥର ରାଜା ଚୁଟି କାଟିବା ପାଇଁ ହେୟାର ଷ୍ଟାଇଲିଷ୍ଟକୁ ଡକେଇଥାନ୍ତି। ଏମିତି ଜୀବନ ଜଣେ ସ୍ୱପ୍ନରେ ହିଁ ବଞ୍ଚିପାରିବ। ହେଲେ ସତ ସତିକା ବ୍ରୁନେଇର ରାଜା ହସନାଲ ବୋଲକିଆ ଏଭଳି ଜୀବନ ବଞ୍ଚୁଛନ୍ତି। ତାଙ୍କ ପାଖରେ ଏକ ଘୋଡ଼ାଶାଳ ମଧ୍ୟ ଅଛି, ଯେଉଁଠି 200 ପୋଲୋ ଖେଳିବା ପାଇଁ ଟ୍ରେଣ୍ଡ ଥିବା ଘୋଡ଼ା ଅଛନ୍ତି। ଏମାନଙ୍କ ପାଇଁ ଏସି ରୁମ୍ ସହିତ 20,000 ଲୋକ ଏମାନଙ୍କର ଦେଖାଶୁଣା କରିବା ପାଇଁ ମଧ୍ୟ ଅଛନ୍ତି। ଏଥିପାଇଁ ବୋଧହୁଏ କୁହାଯାଏ, ବଡ଼ ଲୋକଙ୍କର ବଡ଼ ବଡ଼ କଥା। ପପ୍ ମ୍ୟୁଜିକକୁ ରାଜା ଏତେ ମାତ୍ରାରେ ପସନ୍ଦ କରନ୍ତି ଯେ ଥରେ ମାଇକେଲ ଜ୍ୟାକ୍ସନକୁ ଡାକି ମାତ୍ର 3 ଘଣ୍ଟା ପାଇଁ ଦେଇଥିଲେ 126 କୋଟି ଟଙ୍କା। ଆଉ ସେହିଦିନ ଉତ୍ସବରେ 3000 ଲୋକମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ସେମାନଙ୍କର ଖାଇବା ପିଇବା ପାଇଁ ଖର୍ଚ୍ଚ କରିଥିଲେ ଆହୁରି 200 କୋଟି ଟଙ୍କା। ଆଉ ଏସବୁ କେବଳ ନିଜର ଇଚ୍ଛାକୁ ପୂରଣ କରିବା ପାଇଁ କରିଥିଲେ ବାଦଶାହ ଅର୍ଥାତ୍ ସୁଲତାନ। ସେତିକି ନୁହଁ, ନିଜ ଝିଅର ବିବାହ କରିବା ପାଇଁ ଆମେରିକାର ଫେମସ୍ ସିଙ୍ଗର ୱିଥନି ହ୍ୟୁଷ୍ଟନକୁ 51 କୋଟି ଟଙ୍କା ଦେଇଥିଲେ କେବଳ ଗୋଟିଏ ପରଫର୍ମାନ୍ସ ପାଇଁ। ନିଜ ଝିଅର ଇଚ୍ଛା ପାଇଁ ମହାରାଜ ନଦୀ ଭଳି ପଇସା ମଧ୍ୟ ଖର୍ଚ୍ଚ କରିଥିଲେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ସୁଲତାନଙ୍କର ଘର ବିଷୟରେ। 21 ଲକ୍ଷ ସ୍କୋୟାର ଫିଟ୍ରେ ତିଆରି ହେଇଥିବା 17 ମହଲା ବିଶିଷ୍ଟ ଏକ ମହଲ ରହିଛି ସୁଲତାନଙ୍କର। ବ୍ରୁନେଇ ଯେବେ ସ୍ୱାଧୀନ ହେଲା, ତାପରେ ରାଜା ତାଙ୍କର ଏହି ମହଲକୁ ତିଆରି କରିଥିଲେ। ଆଉ ଏହି ମହଲର ନାଁ ଦିଆଗଲା ଇସ୍ତାନ ନୁରୁଲ ଇମାନ। ଏହି ମହଲ ଦୁନିଆର ସବୁଠାରୁ ବଡ଼ ମହଲ ପାଇଁ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ଏହି ମହଲରେ 1788ଟି ରୁମ୍ ରହିଛି, 250ଟି ବାଥରୁମ୍ ରହିଛି, 500ଟି ସୁଇମିଂ ପୁଲ୍ ମଧ୍ୟ ରହିଛି। ବାହାରୁ ଦେଖିବାକୁ ଏହି ମହଲଟି ଯେତିକି ସୁନ୍ଦର, ଭିତରୁ ସେତିକି ମଧ୍ୟ ଚାକଚକ୍ୟ ଅଟେ। ଇଟାଲୀୟ ମାର୍ବଲ ସହିତ ସୁନାରେ ତିଆରି ସୂତାରେ କାର୍ପେଟ ମାନ ବିଛାଯାଇଛି। 5000 ଲୋକମାନେ ଏକା ସାଙ୍ଗରେ ବସିପାରିବା ଭଳି ଅନେକ ଗୁଡ଼ିଏ ହଲ୍ ରହିଛି ଏହି ରାଜପ୍ରାସାଦ ଭିତରେ।
ଏବେ ତାଙ୍କର ବ୍ୟବସାୟ ଉପରେ ଆମେ ଟିକେ ନଜର ପକାଇ ଆଣିବା। ଆଜ୍ଞା ହଁ, ବ୍ରୁନେଇର ରାଜା ହସନାଲ ବୋଲକିଆ ଦୁନିଆର ତୃତୀୟ ସବୁଠାରୁ ବଡ଼ ତେଲ ଖଣିର ମାଲିକ ଅଟନ୍ତି। ତାଙ୍କ ଫ୍ୟାକ୍ଟ୍ରିରେ ଗୋଟିଏ ଦିନରେ 1,80,000 ବ୍ୟାରେଲ ତେଲ ତିଆରି କରାଯାଇଥାଏ। ଗ୍ୟାସ୍ ଏବଂ ତେଲରୁ ଏତେ ପଇସା ରୋଜଗାର ସେ କରିଥାନ୍ତି ଯେ ଯାହା ସେ ଯେତେ ବି ଖର୍ଚ୍ଚ କରିଲେ କମ୍ ପଡ଼ିଯାଉଛି। ଅର୍ଥାତ୍ ସୁଲତାନ ପ୍ରତି ସେକେଣ୍ଡରେ କେବଳ ତେଲ ପ୍ରଡକ୍ସନରୁ 10,000 ଟଙ୍କା ରୋଜଗାର କରୁଛନ୍ତି। ଆପଣମାନଙ୍କୁ କହି ରଖୁଛି ଆଉ ଥରେ, ପ୍ରତି ସେକେଣ୍ଡରେ, ଗୋଟେ ସେକେଣ୍ଡରେ ସେ 10,000 ଟଙ୍କା ରୋଜଗାର କରନ୍ତି। ତେବେ ସେଥିପାଇଁ କୁହାଯାଏ, ତେଲ ଯେଉଁଠି ପଇସା ବି ସେଇଠି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରୁଥିବେ ସୁଲତାନଙ୍କର ଏହି ଆଦବ କାଇଦାର ଜୀବନଶୈଳୀ ଯାହା ରହିଛି ତାହା କେଉଁଠାରୁ ଆସୁଛି, ସୁଲତାନ ଏତେ ପଇସା କେଉଁଠୁ ଆଣୁଛନ୍ତି ଏବଂ ଏତେ ପଇସାକୁ କିଭଳି ଭାବରେ ସେ ଖର୍ଚ୍ଚ କରୁଛନ୍ତି। ଏଭଳି ରାଜକୀୟ ଜୀବନଶୈଳୀ ବଞ୍ଚିବା ପାଇଁ ସମସ୍ତେ ତ ନିଶ୍ଚିତ ଭାବରେ ଇଚ୍ଛା ପ୍ରକାଶ କରନ୍ତି। ତେବେ ଆପଣମାନେ ମଧ୍ୟ କେଉଁଠି ନା କେଉଁଠି ଇଚ୍ଛା ରଖିଛନ୍ତି କି ଏଭଳି ଲାଇଫଷ୍ଟାଇଲ୍ ଜୀବନ ଅତିବାହିତ କରିବା ପାଇଁ? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।